ତୁ ଭୁଲି ନ ଯା, ମୁଁ କାଳି ଦାସର ଝିଅ ସଞ୍ଜନା ଦାସ। ମୋ ସ୍ୱାର୍ଥ ପାଇଁ ତୋ ପୁଅ ହାତରୁ ସିନ୍ଦୁର ପିନ୍ଧିଥିଲି। ସ୍ୱାର୍ଥ ସରିଗଲା, ସିନ୍ଦୁର ପୋଛିଦେଲି, ବାସ୍।
ଆଉ ମୋ ସ୍ୱାର୍ଥ ପାଇଁ ତୋ ମଥାରେ ସିନ୍ଦୁର ଦେବାକୁ ମୋ ପୁଅକୁ ସେଦିନ ମୁଁ ବାଧ୍ୟ କରିଥିଲି। ମୋ ସ୍ୱାର୍ଥ ପୂରଣ ନ ହେବା ଯାଏ ମୁଁ ତତେ ଏଠୁ ଯିବାକୁ ଦେବିନି।
କଣ କହିଲୁ? ତୁ ମତେ ଯିବାକୁ ଦେବୁନି?
ନା।
ମୁଁ ବି ଦେଖିବି ତୁ କେମିତି ମତେ ଯିବାକୁ ଦେବୁନି। ଆବେ ବୁଢୀ,
ନା।
ତମର ଏତେ ସାହସ, ତମେ ମୋ ବୋଉ ଉପରକୁ
ହାତରେ ମାରିଛି, ଦରକାର ପଡ଼ିଲେ ଜୋତା ଖୋଲି ପିଟି।
ଚୁପ୍ କର। ଦେଖ ସଞ୍ଜନା, ବୋଉର ଦେହ ଭଲ ନାହିଁ। ତା ମେଡିକାଲ ରିପୋର୍ଟ ଗୁଡାକ ଆଜି ଡକ୍ଟରଙ୍କୁ ଦେଖିଥିବା ପରଠୁ ମୋ ମୁଣ୍ଡ କିଛି କାମ କରୁନି। ତମେ ଟିକେ ପାଟି ବନ୍ଦ କରି ଚୁପ୍ ରୁହ, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ ମୋର?
ଯୋଉ ହାତରେ ତମେ ମୋ ବୋଉକୁ ଜୋତାରେ ପିଟିବା କଥା କହୁଥିଲ, ସେ ହାତ ଦିଟା ମୋଡ଼ି ଭାଙ୍ଗିଦେବି।
ଆବେ, ଏ କଥା କହିବା ପରେ ମିନିମମ୍ 1000 ଥର ଚିନ୍ତା କରିବାର ଥିଲା, ମୁଁ କାହା ଝିଅ ଆଉ ତମେ କାହାକୁ କଣ କହୁଛ। ମୁଁ କାଳିଦାସର ଝିଅ ସଞ୍ଜନା ଦାସ। କେବଳ ମୋର ଆବଶ୍ୟକ ପାଇଁ ତମକୁ ମୋ ସ୍ୱାମୀର ପରିଚୟ ଦେଇଥିଲି। ଏବେ ଆବଶ୍ୟକ ସରିଗଲା ନା, ତମକୁ ଫୁଟବଲ ପରି କିକ୍ ମାରି ହଟେଇ। ଏବେ ଗେମ୍ ଓଭର ମିଷ୍ଟର ଚନ୍ଦନ।
ମୁଁ ବି ସେମିତି ତମ ପରି ଝିଅମାନଙ୍କୁ ଦୁଷ୍ଟ ଗାଈ ଭାବି ତା ବେକରେ ପଘା ପକେଇ ଖୁଣ୍ଟିରେ ବାନ୍ଧି ଦିଏ, ଆଉ ତାପରେ ଫରୁଆ ପାଞ୍ଚଣରେ ପିଟି ପିଟି ପଘାରୁ ଫିଟେଇ ଦିଏ।
ଏ ଥାଉ, ନିଜ ଢୋଲ ଆଉ ନିଜେ ପିଟ ନା। ତୋ ବାପା କଣ, ତା ଚରିତ୍ର କଣ, ଏ ଦେଶ ଦୁନିଆ ସବୁ ଜାଣିଛି। ସେଇଟା ଗୋଟେ ମୂର୍ତ୍ତି ଚୋର, ଅମଣିଷ, ପଶୁ।
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କହ।
କଣ ନୁହଁ, ଲକ୍ଷେ ଥର କହିବି, ତୋ ବାପା ଗୋଟେ ମୂର୍ତ୍ତି ଚୋର, ଅମଣିଷ, ପଶୁ।
କଣ କହିଲୁ? ମୋ ବାପା ମୂର୍ତ୍ତି ଚୋର? ମୋ ବାପା ଅମଣିଷ? କଣ ପାଇଁ ମାଇଲ? କୋଉ ଅଧିକାର ମାଇଲ ଶୁଣେ? ତମର ସେ ଅଧିକାର ମୁଁ କେବେଠାରୁ ପୋଛି ସାରିଲି। ତମରି ଭାଷାରେ ସିନ୍ଦୁରଟା କୋଉ ଦୋଳ ମେଳଣର ନାଲି ଅବିର ନୁହେଁ, ହେଲେ ମୋ ପାଇଁ ସେ ସାମାନ୍ୟ ଗୋଟେ ନାଲି ଅବିର। ଖୁସିରେ ବୋଳି ହୁଅ ଆଉ ମୁହୂର୍ତ୍ତକ ପରେ ପୋଛି ଦିଅ, ବାସ୍।
ମୁଁ ବି ସେମିତି ତମ ପରି ଝିଅମାନଙ୍କୁ ପିଟି ପିଟି ଛେ।
ଏଇଟା ସେ ଶଳା ଆମ ଚନ୍ଦନକୁ ସେ ରଖିଛି ବୋଲି ମୁଁ ଖବର ପାଇଛି। ଆସନ୍ତୁ ଡାକ ଭିତରକୁ।
ଆବେ ବ୍ଲଡି ଫୁଲ ରାସ୍କେଲ, ତୁ ମୋ ଝିଅକୁ କିଡନାପ କରି କାଳିଦାସର କଳା ସାମ୍ରାଜ୍ୟକୁ ଘୋଡ଼ା କରି ଚ୍ୟାଲେଞ୍ଜ କରୁଛୁ। ତୁ ଭୁଲି ଯାଇଛୁ, ମୁଁ ଗୋଟେ ଜେଲ୍ ସହିତ ବଲ କୂଳରେ ହାତ ମାରି ଉଠାଇ ଦେଇଛୁ, ମାନେ ମୁଁ ତ ସତ୍ୟ ହଜେଇ ଦେବି, ମୁଁ ତ ସତ୍ୟ ହଜେଇ ଦେବି।
ଆ ପୂର୍ବରୁ ମୋ ଝିଅକୁ
ଏ ଚନ୍ଦନ, ମୋ ଭଉଣୀ ଦେହରେ ହାତ ଲଗେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ, ନିଆଁ। ଭବିଷ୍ୟତରେ କଣ ହେବ ତୁ ସେ କଥା ଚିନ୍ତା କରିନ। ଯଦି ବଞ୍ଚିବାକୁ ଚାହୁଁ, ମୋ ଭଉଣୀକୁ ମୋ ସହିତ ଯିବାକୁ ଦେ।
ଏ ଚନ୍ଦନ ଡ୍ରାଇଭରଟା ଗୋଟିଏ ଅଶାନ୍ତ ଝଡ଼ ପାଲଟି ଯାଇଛି। ଆଜି ସେ କାହାରିକି ମାନିବନି। ପୁରୁଣା ହିସାବ ଗୁଡାକ ଗୋଟି ଗୋଟି ଆଦାୟ କରିବ।
ପୁରୁଣା ହିସାବ?
କେବେ କାହାକୁ ହିସାବ ଦିଏନି, ବରଂ ଆଦାୟ କରେ, ଆଦାୟ।
ନା, ଆଜି ସେ କଥାଟା ଓଲଟି ଯିବ। ଏତେ ଦିନ ପରେ ହିସାବଟା ମୁଁ ଆଦାୟ କରିବି। ଏ ଶଇତାନ, ମନେ ପକା, ତୁ ମୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମାରିଦେଇ ନଈରେ ଭସାଇ ଦେଲୁ, ମୋ ଘରେ ନିଆଁ ଲଗେଇ ମୋ ଝିଅଟାକୁ ଉଠେଇ ନେଲୁ। ଏତେ ଦିନ ପରେ ତୁ ମୋ ଆଖି ସାମ୍ନାରେ ପାଇଛି ମାନେ ମୁଁ ତତେ ଛାଡ଼ିବିନି। ମୁଁ ଆଜି ତ ତଣ୍ଟି ଗଳାକ ରକ୍ତ ପିଇଯିବି, ରକ୍ତ।
ଇଲୋ ହେଇଲୋ, ଏ ବୁଢ଼ୀ, ଓ ତୁ ତାହେଲେ ସେଇ ରାଧାମୋହନ ମନ୍ଦିର ପୂଜକ ଜଗନ୍ନାଥ ମିଶ୍ରର ସ୍ତ୍ରୀ। ଓହୋ, ତୁ ତାହେଲେ ସେ ଦୀର୍ଘ 15 ବର୍ଷ ତଳର ଘଟଣା ଏଯାଏ ଭୁଲି ପାରିନୁ?
ମରିବା ଯାଏ ଭୁଲିବିନି। ପ୍ରତି ମୁହୂର୍ତ୍ତ ପ୍ରତିଶୋଧର ନିଆଁରେ ମୁଁ ଜଳି ଜଳି ବଞ୍ଚିଛି। ସେଇଥିପାଇଁ ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ମୋ ଘରେ ରଖିଛି, ଘରେ।
ମୋ ଭେଣେଇ ହେବାକୁ ତୋର କୋଉ ଯୋଗ୍ୟତା ଅଛି? ଜୋର ଜବରଦସ୍ତ ଉଠେଇ ଆଣି କାହା ମୁଣ୍ଡରେ ସିନ୍ଦୁର ପିନ୍ଧାଇ ଦେଲେ କେହି କାହାର ସ୍ୱାମୀ ହେଇଯାଏ ନା। ଯଦି ଭଲରେ ଦଶା ଅଛି, ମୋ ଭଉଣୀକୁ ମତେ ଦେ। ଭଉଣୀ।
ତାହେଲେ ମୋ ଝିଅକୁ ଖୋଜି ଆଣି ତୁ ମତେ ଦେ।
ଯେତେ ଶୀଘ୍ର ପାରୁଛନ୍ତି ମତେ ଏଠୁ ନେଇଯାଆନ୍ତୁ। ବୁଢା ବୁଢୀ ମାରିଦେବ ମତେ।
ନେଇଯିବି ରେ ମା, ତତେ ମୁଁ ଏଠୁ ନିଶ୍ଚୟ ନେଇଯିବି। ହରମଜାଦା, ଜୀବନରେ କେବେ କାହା ପାଖରେ ଆତ୍ମସମର୍ପଣ କରିନଥିବା ଏ କାଳିଦାସ କେବଳ ତା ଝିଅ ପାଇଁ ଶେଷ ଥର ପାଇଁ କହୁଛି, ତୁ ମୋ ସଞ୍ଜନାକୁ ଛାଡ଼ିଦେ। ଆଉ ତାହା ନହେଲେ ମୋ କଥାରୁ ଇଞ୍ଚେ ବାହାରକୁ ବାହାରିବୁ ତ କାଲି ସକାଳୁ ତୋର ଏ ବସ୍ତିଟା ଜନଶୂନ୍ୟ ହୋଇଯିବ। ତାପରେ ତୁ ଠିକ ବୁଝିବୁ ଏ କାଳିଦାସର ହାତଟା କେତେ ଲମ୍ବା ଆଉ ଚାହିଁଲେ କଣ କରିପାରେ।
ଆଜି ସେ କାମଟା କିନ୍ତୁ ଓଲଟି ଯିବନି। ଏଇ, ମୁଁ ତତେ ଭଲରେ କହୁଛି, ମୋ ଝିଅକୁ ନ ପାଇବା ଯାଏ ମୁଁ ତୋ ଝିଅ ଦେହରେ କିରୋସିନି ଢାଳି ନିଆଁ ଲଗେଇଦେବି। ସେଇଠି ଠିଆ ହରେ ଶୈତାନର ପୁଅ, ଆଉ ଆଖି ଖୋଲି ଦେ। ମୋ ଝିଅ ପାଇଁ ମୋ ଆଖିରୁ ଯେତିକି ଲୁହ ବାହାରୁଛି, ତୋ ଭଉଣୀ ପାଇଁ ତୋ ବାପା ଆଖିରୁ ସେତିକି ଲୁହ ବାହାରିବ। ଏଇ ଦେଖ, ତୋ ଭଉଣୀ କଣ
ଭାଇ, ପୋଡ଼ିଦେଲା ବୁଢୀ, ମତେ ପୋଡ଼ିଦେଲା।
କଥାରେ ଅଛି, ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ ଥାଏ। ଆଉ ଏବେ ଅନ୍ଧାର ପକ୍ଷଟା ତୋର ଆଉ ଆଲୁଅ ପକ୍ଷଟା ମୋର, କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ କାଳୀ ଭରତ।
ମୋ ଭଉଣୀ ପାଇଁ ମୋ ଡାଡିଙ୍କ ଆଖିରୁ ଯେତିକି ଲୁହ ବାହାରିଥିଲା, ତୋ ପୁଅ ପାଇଁ ତୋ ଆଖିରୁ ସେତିକି ଲୁହ ବାହାର କରୁଛି କି ନାହିଁ?
ଭାଇ,
ଜଗନ୍ନାଥ ମିଶ୍ର, ତୁ ବଞ୍ଚିଛୁ? ଆରେ ସତରେ ତୁ ଜଗନ୍ନାଥ ମିଶ୍ର ନା ତୁ ତା ପ୍ରେତ? ଆରେ ତତେ ଦେଖି ମତେ ସ୍ୱପ୍ନ ପରି ଲାଗୁନି ତ? ଆରେ ତୋତେ ସେଦିନ ଏତେ ରାଉଣ୍ଡ ମାରିଲା ପରେ ତୁ ବଞ୍ଚିଲୁ କେମିତି?
ଆରେ ମୁଁ ବଞ୍ଚିଛି ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଦେଖିବାକୁ। ମୁଁ ବଞ୍ଚିଛି ରାବଣର ଅଧପତନ ଦେଖିବାକୁ। ମୁଁ ବଞ୍ଚିଛି କଂସର ନିଧନ ଦେଖିବାକୁ। ଆରେ ଚନ୍ଦନ, ମାର ଗୁଳି! ଆରେ ମାର କହୁଛି, ଆରେ ମାର!
ତମେ ମୋ ବାପା।
ଚନ୍ଦନ, ଆରେ ତୋ ବାପାକୁ ଚିହ୍ନି ପାରୁଛୁ ନା ତାଙ୍କୁ ତୁ ଘୃଣା କରୁଛୁ?
କେମିତି ଚିହ୍ନିବ ତୁଳସୀ? ସେ ମତେ କେମିତି ଚିହ୍ନିବ? ଆରେ ସେ ହାଇସ୍କୁଲରେ ପାଠ ପଢୁଥିଲା, 15 ବର୍ଷ ତଳେ ଦେଖିଥିଲା। ଆରେ ଏତେ ବର୍ଷ ତଳର ମୋ ଚେହେରାଟା ତାର ମନେ ଥିବ କି ନାହିଁ? ସେ ମତେ କେମିତି ଚିହ୍ନିବ? ସେ ମତେ କେମିତି ଚିହ୍ନିବ ତୁଳସୀ? ସେ ମତେ କେମିତି ଚିହ୍ନିବ? ଏ ଚନ୍ଦନ, ଆରେ ବାପା, ତୁ ମତେ ଘୃଣା କରୁଛୁ କାହିଁକି ରେ ଧନ? ଆରେ ମୁଁ ଜାଣେ ମୁଁ ତୋ ପାଇଁ କିଛି କରିନି, ହେଲେ ତୁ କଣ ସେଥିପାଇଁ ମତେ ବାପା ବୋଲି ଡାକିବୁନି? ଆରେ ତୁ ମୋ ସାଥିରେ କଥା ପଦେ ହେବୁନି?
ଏ ଚନ୍ଦନ, ଆରେ ତୋ ବାପା ପରା ତୋତେ କଣ କହୁଛନ୍ତି?
ଏ ଚନ୍ଦନ, ଆରେ ବାପା, କାହିଁକି ରେ ଏତେ ଅଭିମାନ? ଆରେ ମୁଁ ତତେ 15 ବର୍ଷ ପରେ ଦେଖୁଛି। ଆରେ ତୁ ସେ ମାନ ଅଭିମାନ ସବୁ ଭୁଲି ତୁ ମତେ ବାପା ବୋଲି ଡାକେ ରେ ବାପା। ଏ ବୁଢାଟାକୁ ତୁ ବାପା ବୋଲି ଡାକ। ଏ ବୁଢା ବାପା କୋଳକୁ ଟିକେ ଆରେ ଧନ, ତା କୋଳକୁ ଟିକେ ଆ।
ଏ ଧନ, ଆରେ ତତେ ତ ମାର ପଣତ ରାଣ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ଭୂମି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ଭୂମି। ସରେ ନାହିଁ ଲୁହ ଯନ୍ତ୍ରଣାର ଧରା ଧରାରେ ଦିଶୁ ନାହିଁ ମୁହଁ, ଲାଗୁଛି ମଶାଣି ଲିଭିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଆଜି ଭଳି ଦିନ ମୋ ଜୀବନରେ ଆସିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବି ନଥିଲି, କେବେ ବି ଭାବି ନଥିଲି।
କାହିଁକି ବାପା ତମେ ନିଜକୁ ନିଜକୁ ଦୂରେଇ ରଖିଥିଲ? ନିଜ ରକ୍ତଠୁ ନିଜକୁ ଦୂରେଇ ରଖି କି ଆନନ୍ଦ ପାଉଥିଲ ବାପା? ଲୁଚି ଲୁଚି ଆସି ବୋଉ ସାଙ୍ଗରେ ଦେଖା କରୁଥିଲ।
ଜାଣିଛୁ, ସେଦିନ ମୁଁ ମନ୍ଦିରରେ ସନ୍ଧ୍ୟା ଆଳତି କରୁଥାଏ, ସେ ହାରାମଜାଦା କାଳୀ ପ୍ରସାଦ ମୋ ଠାକୁରଙ୍କୁ ଚୋରି କରି ନେଇ ଯାଉଥିଲା। ମୁଁ ତାକୁ ପ୍ରତିବାଦ କଲି, କିନ୍ତୁ ସେ ହାରାମଜାଦା କାଳୀ ପ୍ରସାଦ ମତେ ହାଣି ନଦୀରେ ଭସେଇ ଦେଲା। ଆରେ, ମୁଁ ସେଦିନ ମରିନଥିଲି ରେ ଧନ, ମତେ କିଛି ଲୋକ ପାଇ ବଞ୍ଚେଇଲେ, କିନ୍ତୁ ସେଇ କାଳୀ ପ୍ରସାଦ ଭୟରେ ମୁଁ କାହାରିକୁ ମୋ ପରିଚୟ ଦେଲିନି। ହେଲେ ବାପା, ଆଜି ତତେ ମୁଁ ପାଇଲି, ହେଲେ ମୋ ପୂଜାଟାକୁ ମୁଁ କୋଉଠି ପାଉନି। ସବୁଆଡେ ଖୋଜିଲି, କିଛି ତାର ଖୋଜ ଖବର ପାଇଲିନି। ଯଦି ଆମ ଭାଗ୍ୟରେ ଥିବ, ସେ ନିଶ୍ଚୟ ମିଳିବ, ସେ ନିଶ୍ଚୟ ମିଳିବ, ନିଶ୍ଚୟ।
ମୁଁ କିନ୍ତୁ ତା ସ୍ମୃତିକୁ ସାଇତି ରଖିଛି ବାପା। ସାଇତି ରଖିଛି ଚିରା ସାର୍ଟକୁ। ସେଦିନ ଏ ଚିରା ସାର୍ଟରେ ଗଧ ଲେଖି ସେ ମତେ କେତେ ଚିଡ଼ଉଥିଲା। କୁଆଡ଼େ ଚାଲିଗଲା ସେ, କୁଆଡ଼େ ଚାଲିଗଲା?
ଆରେ ଚନ୍ଦନ, ଆମ ଭାଗ୍ୟରେ ଥିଲେ ଆମେ ତାକୁ ନିଶ୍ଚୟ ପାଇବା ରେ ଧନ, ଆମେ ତାକୁ ନିଶ୍ଚୟ ପାଇବା।
ବାପା, ବ୍ୟବସ୍ଥା କର ବାପା। ବାପା, ତମେ ବୋଉକୁ ଘର ଭିତରକୁ ନେଇଯାଅ, ତମେ ବୋଉକୁ ଘର ଭିତରକୁ ନେଇଯାଅ ବାପା। ଆରେ, ତ ମୋର କଣ ହେଇଛି କହ? ଆରେ କହ, ଆରେ କହ।
ମୋ ବ୍ରେନ୍ ଟ୍ୟୁମର। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ ନ କଲେ ସେ ବଞ୍ଚିବନି। ଆଉ ତା ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ।
ଏତେ ଟଙ୍କା! ଆରେ ବାପା, କଣ ବ୍ୟବସ୍ଥା କର ବାପା।
ହଁ ବାପା, 5 ଲକ୍ଷ। ମୁଁ ଯିବି ବାପା, ମୁଁ ଭୁବନେଶ୍ୱର ଯିବି। ସାଙ୍ଗ ସାଥୀ, ଭାଇ ବନ୍ଧୁ ସମସ୍ତଙ୍କ ପାଖରେ ହାତ ପତେଇ ମୁଁ ଭିକ ମାଗିବି, ଭିକ। ଦରକାର ପଡ଼ିଲେ ମୁଁ ମୋ କିଡନୀ ବିକିଦେବି ବାପା। ମୁଁ ପଇସା ନେଇ ଆସିବି ବାପା, ମୁଁ ଆସୁଛି ବାପା।
ଚନ୍ଦନ, ଚନ୍ଦନ,
ତମର କିଛି ହବନି ତୁଳସୀ, ତମେ ନିଶ୍ଚୟ ଭଲ ହେଇଯିବ ତୁଳସୀ, ତମେ ନିଶ୍ଚୟ ଭଲ ହେଇଯିବ।